ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନେକ ସଂକେତ ବିଷୟରେ ଅନୁଗତ କରାଇବି, ଯାହା ଆମମାନଙ୍କ ନିତ୍ୟ ଜୀବନରେ ପ୍ରଭାବ କରିଥାଏ। କ'ଣ ଘର ଦୁଆର ମୁହଁରେ ଜୋତା ଚପଲ ଓଲଟା ପଡ଼ିଲେ କେଉଁ ସଂକେତ ମିଳିଥାଏ, ଚାଲନ୍ତୁ ଜାଣିବା। 1 ନମ୍ବର, କୁହାଯାଏ ଯେଉଁ ଲୋକ ପାଖରେ ଭଲମନ୍ଦର ଜ୍ଞାନ ରହିଥାଏ, ତାହା ମଧ୍ୟରେ ଇଷ୍ଟ ଦେବତାଙ୍କ ବାସ ରହିଥାଏ। 2 ନମ୍ବର, ଯଦି କୌଣସି ଲୋକ ଶିକ୍ଷିତ ହୋଇଥାଏ, ତେବେ ରୋଜଗାରର ସୁଯୋଗ ପାଇଥାନ୍ତି, ତେବେ ଈଶ୍ୱର ଦୟାପ୍ରାପ୍ତ ହେବାର ସଂକେତ ଦେଇଥାଏ। 3 ନମ୍ବର, ଠାକୁର ପୂଜା କରୁଥିବା ସମୟରେ ଯଦି କୌଣସି ଭିକାରୀ ବା ସାଧୁ ଆସିଥାନ୍ତି, ତାଙ୍କୁ କିଛି ଦାନ କରିବା ଦ୍ୱାରା ମନୋକାମନା ପୂରଣ ହୋଇଥାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। 4 ନମ୍ବର, ଯଦି ଠାକୁର ପୂଜା କରୁଥିବା ସମୟରେ ଅର୍ପଣ କରିଥିବା ଫୁଲ ଆପଣଙ୍କ ଆଡ଼କୁ ପଡ଼ିଯାଏ, ଏହା ଆଶୀର୍ବାଦର ସଂକେତ ହୋଇଥାଏ। 5 ନମ୍ବର, ଯଦି ଠାକୁର ପୂଜା କରୁଥିବା ସମୟରେ ଦୀପଶିଖା ଜୋରରେ ଜଳିବାକୁ ଲାଗେ, ତେବେ ଏହା ଅଧିକ ଶୁଭ ସଂକେତ ଏବଂ ଆପଣଙ୍କ ଦୁଃଖ ଦୂର ହେବାର ସଂକେତ ଦେଇଥାଏ। 6 ନମ୍ବର, କୌଣସି ଦିନ ଅଚାନକ ପଇସା ବା ଧନ ପ୍ରାପ୍ତ ହୁଏ, ତେବେ ତାହା ଅତି ଶୁଭ ବା ଲକ୍ଷ୍ମୀଙ୍କ ଦୟାର ସଂକେତ ହୋଇଥାଏ। 7 ନମ୍ବର, ଯଦି କୌଣସି ଦିନ ଅଯଥା ଖର୍ଚ୍ଚ ଅଟକିଯାଏ ଏବଂ ପଇସା ସଞ୍ଚୟ ହୋଇଥାଏ, ତେବେ ଭଲ ସମୟ ଆରମ୍ଭର ସଂକେତ ମିଳେ। 8 ନମ୍ବର, ଯଦି ସକାଳେ ବାଳକ ବା ବାଳିକାର ହସଖୁସିର ମୁହଁ ଦେଖିଥାନ୍ତି, ତେବେ ଦିନର ଶୁଭ ସଂକେତ ପାଇଥାନ୍ତି। 9 ନମ୍ବର, ଯଦି କୌଣସି ଦିନ ସକାଳେ ନିଜ ମୁହଁ ତେଜ ଦେଖାଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। 10 ନମ୍ବର, ଯଦି ଘର ବାହାରେ ଚପଲ ଓଲଟା ଥିବାର ଦେଖନ୍ତି, ତେବେ ତୁରନ୍ତ ସିଧା କରିବା ଉଚିତ, ନହେଲେ ଘରେ କଳି ଝଗଡ଼ାର ଅଶୁଭ ସଂକେତ ହୋଇଥାଏ। 11 ନମ୍ବର, ଯଦି ଘରେ ଅଚାନକ କଳା ମୂଷା ଅଧିକ ଦେଖାଯାଆନ୍ତି, ତେବେ ଏହା ଅଶୁଭ ସଂକେତ ହୋଇଥାଏ। 12 ନମ୍ବର, ରାତିରେ ଘରେ କେବେ ସିଟି ବା ହୁଇସିଲ୍ ମାରିବା କଥା ନୁହଁ, ଏହା ଅଶୁଭ ସହିତ ଅଜଣା ସଙ୍କଟ ଦେଖାଯିବାର ସଂକେତ ଦେଇଥାଏ। 13 ନମ୍ବର, ଯଦି ସିଧା ଛିଡ଼ା ହେଲା ପରେ ଆଣ୍ଠୁ ଦେଖାଯାଏ ନାହିଁ, ତେବେ ଏହା ଅଶୁଭ ହୋଇଥାଏ, ଶରୀର ଅସୁସ୍ଥ ହେବାର ସଂକେତ ଦେଇଥାଏ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। 14 ନମ୍ବର, ଯଦି କୌଣସି ଦିନ ବାହାରକୁ ଯିବା ସମୟରେ ଆଖୁ ଦେଖିଥାନ୍ତି, ତେବେ ଏହା ଶୁଭ ହୋଇଥାଏ, ଏହା ଧନପ୍ରାପ୍ତି ହେବାର ସଂକେତ ମିଳିଥାଏ। 15 ନମ୍ବର, ଯଦି କୌଣସି ଦିନ ଘର ଉପରେ ପାରା ଆସି ବସିଯାଏ, ତେବେ ଏହା ଶୁଭ ହୋଇଥାଏ, ଭଲ ସମୟର ଶୁଭ ଆରମ୍ଭ, ଶୁଭ ସଂକେତ ମିଳିଥାଏ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆଉ ଏକ ସୁନ୍ଦର ଭିଡ଼ିଓରେ।